କରୋନା ପାଇଁ ଏଥର ନନ୍ଷ୍ଟପ୍ ପାଠପଢ଼ା। ମେରୁ ଶିକ୍ଷାବର୍ଷ। ପଛୁଆ ପିଲାଙ୍କ ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍। ଏଥର ଜୁନ୍ 6ରୁ ଜୁନ୍ 16 ଖରା ଛୁଟି। ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଏପ୍ରିଲ 20 ସୁଦ୍ଧା ସରିବ ଅଷ୍ଟମ ଯାଏଁ ପ୍ରମୋସନ ପ୍ରକ୍ରିୟା। ଏପ୍ରିଲ 20ରୁ 30 ଭିତରେ ପ୍ରଥମରୁ ନବମ ନାମଲେଖା। ମେ 1ରୁ ଜୁନ୍ 5 ଯାଏଁ ସକାଳୁଆ କ୍ଲାସ୍। କେବଳ ପର୍ଯ୍ୟଟନସ୍ଥଳୀ ହେବନି, ଜ୍ଞାନର କେନ୍ଦ୍ର ସହିତ ତ୍ୟାଗପୂତ ଜୀବନର ହେବ ମଡେଲ। ସୁଆଣ୍ଡୋରେ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶ କାମର ତଦାରଖ କଲେ 5ଟି ସଚିବ। 24 କୋଟିରେ ବଦଳୁଛି ଗାଁ ଦାଣ୍ଡରୁ ନେଇ ଉତ୍କଳମଣିଙ୍କ ଷଠି ଘରର ଚେହେରା। ସେପଟେ ପ୍ରତିଭା ବିକାଶ ପାଇଁ ଉତ୍କର୍ଷ ଯୋଜନା, ଓୟୁଟିଆର୍ର ମାଷ୍ଟର ପ୍ଲାନ୍ର ରିଭ୍ୟୁ। ଶିକ୍ଷାର ନୂଆ ଅଧ୍ୟାୟ ଲେଖିବ କୋଟିଆ। ପ୍ରତିଷ୍ଠା ହେବ ଦୁଇଟି ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷଠୁ ହେବ ପାଠପଢ଼ା। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଉନ୍ନୟନମୂଳକ କାମର ଟିକିନିଖି ସମୀକ୍ଷା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବ୍ୟାପକ ଯୋଜନା। ମେଡିକାଲ କଲେଜ ବି ବୁଲିଲେ ସିଏସ୍। ଆଉ ହେବନି ଫୋନ୍ ସମସ୍ୟା। ନେଟୱାର୍କ ସଜାଡ଼ିବାକୁ ପ୍ରତିଶ୍ରୁତି। ବେଶ ଉତ୍ସାହିତ ଅଞ୍ଚଳବାସୀ। ନିର୍ମାଣ ଶ୍ରମିକଙ୍କ ଭଳି ଅଣସଂଗଠିତ ଶ୍ରମିକ ବି ପାଇବେ ସୁବିଧା। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ। ପ୍ରାୟ 2.5 ଲକ୍ଷ ଶ୍ରମିକ ପଞ୍ଜୀକୃତ। ଆଗକୁ ସାମିଲ ହେବେ 30 ଲକ୍ଷ ଶ୍ରମିକ। ମୃତ୍ୟୁ ପରେ ବି ପରିବାର ପାଇଁ ରହିବ ବ୍ୟବସ୍ଥା। ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କ ଜୀବନ ହେବ ସୁରକ୍ଷିତ। ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଲିଭିଭ୍ରେ ବିସ୍ଫୋରଣ। ଏୟାର ରେଡ୍ ଆଲର୍ଟ ପରେ ଆତଙ୍କ। କିଭ୍ର ମିଲିଟାରୀ ପ୍ଲାଣ୍ଟରେ ରୁଷର ରକେଟ୍ ମାଡ଼। ପୋର୍ଟ ସିଟିକୁ ନେଇ ଜୋରଦାର ସଂଘର୍ଷ। ଆମେରିକା ବୈଦେଶିକ ମନ୍ତ୍ରୀ କହିଲେ, ଚଳିତ ବର୍ଷ ଶେଷ ଯାଏଁ ଚାଲିପାରେ ଯୁଦ୍ଧ। ଏସିଆରେ ମାଡ଼ି ଚାଲିଛି ଆର୍ଥିକ ସଙ୍କଟ। ଘନଘୋର ସମସ୍ୟା ଭିତରେ ଛଟପଟ ଶ୍ରୀଲଙ୍କା। ଭାରତ ସମେତ ପଡ଼ୋଶୀ ରାଷ୍ଟ୍ରରେ ବୈଦେଶିକ ରିଜର୍ଭ ହ୍ରାସ, ବଢ଼ୁଛି ମୁଦ୍ରାସ୍ଫୀତି। ବିଗ୍ ବ୍ରଦର ଚୀନର ଖରାପ ହାଲ। ଅନ୍ଧାର ଭିତରକୁ ଠେଲି ହୋଇଗଲାଣି ନେପାଳ ଏବଂ ପାକିସ୍ତାନ। ଆରବିଆଇ ଗଭର୍ଣ୍ଣର କହିଲେ, ସବୁ ଚାଲିଛି ଠିକ୍ଠାକ୍। ଆସନ୍ତାକାଲି ପ୍ରବାଦ ପୁରୁଷଙ୍କ ତିରୋଧାନ ଦିବସ। ବିଜୁବାବୁଙ୍କର ଶ୍ରାଦ୍ଧକୁ ନିରାଡମ୍ବର ଭାବରେ ପାଳନ କରିବ ବିଜେଡି। ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ଅପିଲ। ପ୍ରତ୍ୟେକ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସେପଟେ ବରିଷ୍ଠ ନେତାଙ୍କ ଦାବି, ବିଜୁଙ୍କୁ ମିଳୁ ଭାରତରତ୍ନ। ଏବଂ ମେଘାଚ୍ଛନ୍ନ ଓଡ଼ିଶା ଆକାଶ। ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଉଛି କାଳବୈଶାଖୀ। ଦାରିଙ୍ଗବାଡ଼ିରେ ସର୍ବାଧିକ 16.0 ମିଲିମିଟର ବର୍ଷା ରେକର୍ଡ। ଝଡ଼ ତୋଫାନ ନେଇ 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ସେପଟେ ଗତ 24 ଘଣ୍ଟାରେ 40 ଡିଗ୍ରୀ ଉପରେ 15 ସହର। ଆଜି ବି 43.5 ଡିଗ୍ରୀ ସହିତ ସୋନପୁର ସବୁଠୁ ଉତ୍ତପ୍ତ ସହର।